ସଜା ହୋଇଛି ଦୋଳି, ହାତରେ ଲାଗିଛି ମେହେନ୍ଦି, ନୂଆ ଡ୍ରେସ୍, ନୂଆ ଚପଲ ସବୁକିଛି ଝିଅ ପାଇଁ କିଣା ସରିଛି। ରାତି ପାହିଲେ ଝିଅ ପହିଲି ରଜକୁ ଢେର ଖୁସିରେ ପାଳନ କରିଥାନ୍ତା। ସାଙ୍ଗମାନେ ଅପେକ୍ଷା କରିଥିଲେ। ଘରେ ମା ଝିଅ ପାଇଁ ସବୁ ପିଠାପଣା ବନାଇବାକୁ ପ୍ରସ୍ତୁତି କରିଥିଲେ। ହେଲେ ରାତି ପାହି ସକାଳ ହେବା ପୂର୍ବରୁ ଝିଅ ଶୋଇଯାଇଥିଲା ନିଘୋଡ଼ ନିଦରେ। ସାରା ଗାଁ ପାଲଟି ଯାଇଥିଲା ସ୍ତବ୍ଧ। ମା କାନ୍ଦି କାନ୍ଦି ଡାକୁଥିଲା, ଏ ବାୟାଣୀ, ଉଠୁନୁ, ତୋ ସାଙ୍ଗମାନଙ୍କ ସହ ଦୋଳି ଖେଳିବାକୁ ଯିବୁ। ତୁ ମାମୁଙ୍କୁ କହିଥିଲୁ ଦୋଳି ପାଇଁ ରସି ଆଣିବାକୁ। ଦେଖ, ମାମୁଁ ତୋ ପାଇଁ ଦୋଳି ବାନ୍ଧିଛନ୍ତି। ଉଠେ ମା, ସଜ ହୋଇ ସାଙ୍ଗମାନଙ୍କ ସହ ଦୋଳି ଖେଳିବୁ। ମା କାନ୍ଦି କାନ୍ଦି ଯେତେ ଯାହା କହି ଡାକିଲେ ବି ଝିଅ କିନ୍ତୁ ଆଖି ଖୋଲୁନି। ସାଙ୍ଗମାନେ ଆସି କାନ୍ଦି କାନ୍ଦି ଡାକୁଛନ୍ତି, ସାଙ୍ଗ ଉଠେ, ପାନ ଖାଇ ଦୋଳି ଖେଳିବା, ଖୁବ୍ ମଜା କରିବା। ହେଲେ ଝିଅ କିନ୍ତୁ କାହା କଥା ଶୁଣୁନି। କାରଣ ପହିଲି ରଜର ପ୍ରଥମ ସୂର୍ଯ୍ୟକିରଣ ଦେଖିବା ପୂର୍ବରୁ ଝିଅକୁ ମାଡ଼ି ବସିଥିଲା ହୃଦଘାତ। ଆଉ ଝିଅ ସବୁଦିନ ପାଇଁ ଶୋଇଯାଇଛି ଚିରନିଦ୍ରାରେ। ସାରା ଗାଁରେ ସମସ୍ତଙ୍କ ଆଖିରୁ ଛୁଟୁଛି ଲୁହର ଧାର। ସମସ୍ତେ ସ୍ତବ୍ଧ, ସମସ୍ତେ ହୋଇପଡ଼ିଛନ୍ତି ହତବାକ୍। ଏଇ କିଛି ସମୟ ପୂର୍ବରୁ ମେହେନ୍ଦି କରି ସଜବାଜ ହେଉଥିବା ଝିଅ ଯେ ଏମିତି ହଠାତ୍ ଆଖି ବୁଜିଦେବ, ତାହା କେହି ବିଶ୍ୱାସ ବି କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ପହିଲି ରଜ ଦିନ ଗାଁ ସୁନା ଝିଅର ଅକାଳ ମୃତ୍ୟୁ ସମସ୍ତଙ୍କୁ ଭାଙ୍ଗି ଦେଇଛି। ଗୋଟିଏ ପଟେ କୁମାରୀ ଝିଅମାନେ ରଜମଉଜ କରୁଥିବା ବେଳେ ଅନ୍ୟପଟେ ମରଣ ସହ ସଂଘର୍ଷ କରି ପହିଲି ରଜରେ ଜୀବନ ଯୁଦ୍ଧରେ ହାରିଗଲେ ବସନ୍ତ କୁମାର ଦଣ୍ଡସେନାଙ୍କ ଝିଅ ନୀନା ଦଣ୍ଡସେନା। ବୟସ ମାତ୍ର 17 ବର୍ଷ। ଆଖିରେ ଥିଲା ଅସୁମାରୀ ସ୍ୱପ୍ନ, ମନରେ ଥିଲା ଅଦମ୍ୟ ଆଶା। ହେଲେ ସବୁ ଆଶା ସ୍ୱପ୍ନ ପୂରଣ ହେବା ପୂର୍ବରୁ ନୀନା ସବୁଦିନ ପାଇଁ ଚାଲିଗଲେ ଅଫେରା ରାଜ୍ୟକୁ। ତେବେ ଏହିଭଳି ଏକ ଅଭାବନୀୟ ଘଟଣା ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକର ଗେଣ୍ଡାଗୁଡ଼ିଆ ଗ୍ରାମରେ। ପ୍ରଥମ ପହିଲି ରଜ ହୋଇଥିବାରୁ 2 ଦିନଠାରୁ ନୀନା ଦଣ୍ଡସେନା ବହୁ ଖୁସିରେ ରହିଥିଲେ ଓ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ରଜ ପାଳିବା ନିମନ୍ତେ ନିଜ ମାମୁଙ୍କୁ ବରାଦ କରିଥିଲେ ଯେ ଦୋଳି କରି ଝୁଲିବା ନିମନ୍ତେ ଦଉଡ଼ି ଆଣିବା ପାଇଁ। ମାମୁଁ ନିଜ ଭାଣିଜୀର କଥା ରଖି ନିଜ ଭାଣିଜୀ ପାଇଁ ଦଉଡ଼ି ସହ ଫୁଲ ସହ ମିଠା ଓ ମେହେନ୍ଦି ଆଣିଥିଲେ। ନୀନା ନିଜ ଘର ପାଖର ପଡ଼ୋଶୀ ଝିଅ ଓ ଭଉଣୀମାନଙ୍କୁ ରାତିରେ ମେହେନ୍ଦି ଲଗାଇ ସାରି ନିଜ ଘରକୁ ଫେରି ଯାଇଥିଲେ। ହେଲେ ସବୁଠାରୁ ବଡ଼ ଦୁଃଖଦାୟକ ଘଟଣା ଘଟିଲା ନୀନା ପାଇଁ। ନା ନୀନା ଦେଖିପାରିଲା ପ୍ରଥମ ପହିଲି ରଜ, ନା ମାମୁଁ ଆଣିଥିବା ଦୋଳି ପାଇଁ ଦଉଡ଼ି ଉପଭୋଗ କରିପାରିଲା। ଗୁରୁବାର ରାତି ଥିଲା ତାଙ୍କ ପାଇଁ କାଳ ରାତି, ଆଉ ସେହି ରାତିରେ ଯମ ଛଡ଼ାଇ ନେଲା ତାଙ୍କ ଜୀବନ। ନୀନା ମୃତ୍ୟୁ ଖବର ପାଇ ସକାଳୁ ସାରା ଗ୍ରାମରେ ପ୍ରଚାର ହୋଇଯାଇଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ନୀନାର ମୃତ୍ୟୁ ଖବର ଶୁଣି ହଜାର ହଜାର ଆଖପାଖ ଗ୍ରାମବାସୀ ଅନ୍ତ୍ୟେଷ୍ଟି କ୍ରିୟା ଯୋଗ ଦେଇଥିଲେ। ନୀନାର ବାପା ବସନ୍ତ ଦଣ୍ଡସେନା ଓ ମା ଉମା ଦୁଇ ଜଣ 17 ବର୍ଷର ଅଲିଅଳି କନ୍ୟାକୁ ହରାଇ ଛାତି ଫଟାଇ କାନ୍ଦୁଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ପ୍ରଭାକର ରତ୍ନାଳୁଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।